ଡାଲା ଗାଡ଼ି ଭାଇ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
3 ଲକ୍ଷରୁ ଷ୍ଟାର୍ଟିଂ।
3 ଲକ୍ଷ ଟଙ୍କା। କୋଉ ଇୟର ଭାଇ ଏଇଟା?
ଏଇଟା 22ର ଅଛି।
22ରେ ଅଛି?
ହଁ, 4.5 ଅଛି।
4.5। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଯେତେ ଅଧିକ ଦେବେ ସେତିକି ଭଲ। 3 ଲକ୍ଷ 70, ତା ଉପରେ ନେଗୋସିଏସନ୍ ଅଛି। 90,000 କି 80,000 ଦେଲେ ବି ହେଇଯିବ।
ହେଇଯିବ। 2,60,000।
ହଁ, 3 ଲକ୍ଷ 70। ପ୍ରାଇସ୍ ଅଛି 4.5 ଲକ୍ଷ ଅଛି।
4.5। ଦଶହରା ପାଇଁ ଆପଣ ଯଦି ଗୋଟେ ଡାଲା ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ବୋଲେରୋ ପିକଅପ୍ ହେଇଗଲା, କ୍ୟାମ୍ପର ହେଇଗଲା, କିମ୍ବା ଆପଣ ଟାଟା ମ୍ୟାଜିକ୍ ମନ୍ତ୍ରା କିଣିବା ପାଇଁ ଚାହୁଁଛନ୍ତି, ଆସିକି ପହଞ୍ଚି ଯେଉଁ ଜଗନ୍ନାଥ ମୋଟର୍ସ। ଜବରଦସ୍ତ କଲେକ୍ସନ୍ ରହିବ ଡାଲା ଗାଡ଼ି। ଖାସ୍ କରି ଆଜିର ଭିଡ଼ିଓ ଡାଲା ଗାଡ଼ିର କଲେକ୍ସନ୍ ରହିବ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କ ଚ୍ୟାନେଲକୁ welcome କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ତାହେଲେ ସବୁ ଠିକ୍ ଠାକ୍?
ସବୁ ଠିକ୍ଠାକ୍।
ଆପଣ ପରିଚୟ ଟିକେ ଭାଇ ଦେଇଦିଅନ୍ତୁ।
ମୋ ନାଁ ସୋମନାଥ ମୁଖାର୍ଜୀ। ଜଗନ୍ନାଥ ମୋଟର୍ସ ମ୍ୟାନେଜର ଅଛି।
ଆଜ୍ଞା, ଆଉ ଜଗନ୍ନାଥ ମୋଟର୍ସ ଲୋକେସନ୍ ଭାଇ କ'ଣ ରହିବ?
ଲୋକେସନ୍ ଆପଣ କଟକ ଆଡ଼ୁ ଆସିବେ ଯଦି ହାଇଟେକ୍ ଛକ, ହାଇଟେକ୍ ଛକରୁ ସିଧା ପୁଡ଼ିଆରୁ ପୁରୀ ବାଇପାସ୍ ରୋଡ଼ ନୂଆ ରୋଡ଼ଟା ହେଇଛି। ପାଣ୍ଡରା ଛକ କ୍ରସ୍ କରିକି ହାଫ୍ କିଲୋମିଟର ଆଗରେ ଡାହାଣ ପଟେ ଟ୍ରୁ ଭ୍ୟାଲୁ ଅଛି, ଟ୍ରୁ ଭ୍ୟାଲୁକୁ ଲାଗିବ। ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ଲାଗିବ। ଆଉ ପୁରୀ, ହଁ, ପୁଡ଼ିଆରୁ ଆସିଲେ ପୁରୀ ଆସିରୁ କେଶରା ଛକ କ୍ରସ୍ କରିବେ, କେଶରା ଛକ କରି ଡାହାଣ ପଟକୁ ଅନେଇବେ, ଜଗନ୍ନାଥ ମୋଟର ଟ୍ରୁ ଭ୍ୟାଲୁ।
True Value side ପୁରା। ଭାଇ ବାଟ କରିଦେଲି। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଡାଲା ଗାଡ଼ି ଭାଇ କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
3 ଲକ୍ଷରୁ ଷ୍ଟାର୍ଟିଂ।
3 ଲକ୍ଷ ଟଙ୍କା। ଆଉ ଫାଇନାନ୍ସ ହବ ସବୁ ଗାଡ଼ି?
ସବୁ ଗାଡ଼ି ଫାଇନାନ୍ସ।
ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଟାଟା ମ୍ୟାଜିକ୍ ମନ୍ତ୍ରା। ଭାଇ, କୋଉ ଇୟର ଏଇଟା?
ଏଇଟା ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି।
Express ଅଛି।
2018 ଗାଡ଼ି ଅଛି।
କୋଉ ଇୟର ରହିବ?
ଏଇଟା 2018 ଅଛି।
ପ୍ରାଇସିଂ?
ପ୍ରାଇସ୍ ଅଛି 4.5 ଲକ୍ଷ ଅଛି।
4.5।
ହୁଁ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର।
ରନିଂ କେତେ ହେଇଥିବ ତଥାପି?
ରନିଂ ସେଇ 48,000, 90,000 ଭଳିଆ ଚାଲିଛି।
ଏଇଟା ଭାଇ କେତେ ଥିଲା ଆମର? 4.50?
ହଁ, 4.5 ଅଛି।
4.5। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଯେତେ ଅଧିକ ଦେବେ ସେତିକି ଭଲ।
ହେଇଯିବ ନୁହଁ? ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବୋଲେରୋ ପିକଅପ୍ ଗୋଟେ ଆପଣମାନଙ୍କ ପାଇଁ।
କ୍ୟାମ୍ପର।
କୋଉ ଇୟର?
କ୍ୟାମ୍ପର ଏଇଟା, ହଁ, କ୍ୟାମ୍ପର ଅଛି। ଏଇଟା 2017 ଲାଷ୍ଟର ଅଛି। 5 ଲକ୍ଷ 80 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
5,80,000।
ହଁ, 80,000, ତାପରେ ନେଗୋସିଏସନ୍ ଅଛି।
ଏସି ଫେସି ଚାଲିଛି?
ଏସି ବଢ଼ିଆ ଏସି, ପୁରା ଟିପଟପ୍ କଣ୍ଡିସନ୍ ଅଛି।
ତ ଥଣ୍ଡା କରୁଛି ନାଇଁ?
ଥଣ୍ଡା ପୁରା।
ଆଉ ଆପଣ କିଛି ଜିନିଷ ନେବା ସାଙ୍ଗରେ ଆପଣଙ୍କର ପାଞ୍ଚ ଜଣ ବସିକି ଯାଇପାରିବେ।
ହଁ।
ନେକ୍ସଟ ଦେଖିବା ଅଶୋକ ଲେଲ୍ୟାଣ୍ଡର ବଡ଼ା ଦୋସ୍ତ ଅଛି ଆପଣମାନଙ୍କ ପାଇଁ।
ବଡ଼ା ଦୋସ୍ତ ଅଛି। ଏଇଟା 22ର ଅଛି, 22 ଲାଷ୍ଟ ଗାଡ଼ି।
22 ଏଣ୍ଡିଂର।
ହଁ, 22 Last ଗାଡ଼ି।
କେତେ rate?
ଏଇଟା ଅଛି 7 ଲକ୍ଷ 80।
7,80,000। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ବି ବଢ଼ିଆ ନମ୍ବର ଅଛି ଗାଡ଼ି।
ହଁ, କେତେ କ'ଣ ଚାଲିଥିବ ଭାଇ?
ଏ ସେଇ 35,000, 40,000 ଭିତରେ।
ଖର୍ଚ୍ଚ କିଛି ନାହିଁ ସେମିତି?
ନା, ଗାଡ଼ି କାମ କରିଥିବ।
ଏବେ ଚଲେଇବେ ନ? ଆଉ ଆମର ପଟି ଫଟି ସବୁ ରେଡ଼ି?
ଗାଡ଼ି ପଟି ହେଭି ପଟି, ବଡ଼ା ଦୋସ୍ତ ନା ଟିକେ।
ଆଜ୍ଞା, ବଡ଼ ଦୋସ୍ତ, ଦୋସ୍ତ ବି ବଡ଼ ପୁରା, ଲୋଡ ବି ବଡ଼ ନାଇଁ?
ହଁ।
ଆଜ୍ଞା, ଆସିକି ଦେଖନ୍ତୁ।
ବଡ଼ା ଦୋସ୍ତ ତ 4 ଟନ୍ ଗାଡ଼ି ଲୋଡ୍ ନେଇକି ବି ଆହୁରି ଦୁଇଟା ଗାଡ଼ି ଭିଡ଼ିକି ନେବ।
ଆଜ୍ଞା, ପୁରା ଜବରଦସ୍ତ ପିକଅପ୍ ନାଇଁ?
ଆଉ ଅଶୋକ ଲେଲ୍ୟାଣ୍ଡ ବଡ଼ା ଦୋସ୍ତ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ?
ଲକ୍ଷେ ଟଙ୍କା।
କେତେ ଟଙ୍କା କହିଲେ ରେଟ୍?
7 ଲକ୍ଷ 80, ତାପରେ ନେଗୋସିଏସନ୍ ଅଛି।
ହେଇଯିବ। ଏପଟ ସାଇଡ଼୍ରେ ଅଛି ଆମର ଟାଟାର ୟୋଧା 2.0, ଏସି କେବିନ୍ ସାଙ୍ଗରେ ରହିବ।
ଏସି ବାଲା।
କୋଉ ଇୟର ଭାଇ ଏଇଟା?
ଏଇଟା 22ର ଅଛି।
22ରେ ଅଛି?
ହୁଁ, 22ର ଅଛି, 6.5 ଲକ୍ଷ ଟଙ୍କା ଅଛି।
6.5 ଲକ୍ଷ ଟଙ୍କା।
ହୁଁ।
ଇଏ ଭାଇ କେତେ ଲୋଡ୍ ନେବ?
ଇଏ ବି ସେଇ 4 ଟନ୍ ଭଳିଆ।
ହେଇଯିବ।
ହୁଁ, ଟାଟାର ଯୋଦ୍ଧା।
ଏସି ଫେସି ସବୁ ରେଡ଼ି ଅଛି?
ଏସି ପୁରା ଚିଲ୍।
ଆସନ୍ତୁ, ଆଉ ପାୱାର ଷ୍ଟେରିଂ ସାଙ୍ଗରେ ଏସି କେବିନ୍ ଆପଣ ପାଇଯିବେ।
Power steering।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ବେଷ୍ଟ ରହିବ। ଆଉ ଏଇ ସେଗମେଣ୍ଟରେ ଆପଣ ଯଦି ପିକଅପ୍ କିଣିବାକୁ ଯିବେ, ଯାହାହେଲେ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଅଧିକ ରହିବ ନାଇଁ?
ହଁ।
ଆଜ୍ଞା, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ିଟା ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ଅଛି ଆପଣଙ୍କ ପାଇଁ ଭି 30।
ଏଣ୍ଟ୍ରା ଭି 30। ଭି 30।
1.3 ପାସିଂ ନାଇଁ?
ହୁଁ, ଭି 30।
କୋଉ year?
ଏଇଟା ଅଛି 21 ଗାଡ଼ି ଅଛି। ପ୍ରାଇସ୍ ରହିବ 6 ଲକ୍ଷ 80।
6,80,000, 21ର।
21।
ଫାଷ୍ଟ ଓନର ରହିବ ନା?
First owner.
ଚକା ବି ପୁରା ନୂଆ ଅଛି। ଆସନ୍ତୁ, ଗୋଟେ ଥର ଆସିକି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
6 ଲକ୍ଷ 80 ଦେବି, ନେଗୋସିଏସନ୍ ଅଛି।
ପୂଜା ପାଇଁ ଭାଇ କ'ଣ ଅଫର୍ ରହିବ?
ପୂଜା ପାଇଁ 20 ଲିଟର ତେଲ।
20 ଲିଟର ତାର ତେଲ?
ତେଲ।
ସବୁ ଗାଡ଼ିରେ?
ସବୁ ଗାଡ଼ି।
ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ୟାମ୍ପର।
ଏଇଟା 2013ର ଅଛି।
କ'ଣ 4x4 ନା ସେ ମରା ଷ୍ଟିକରଟା?
ନା, ଠିକ, 2013ର ଅଛି। ପ୍ରାଇସ୍ ହେବ 3.5 ଲକ୍ଷ।
3.5 ଲକ୍ଷ ଟଙ୍କା, 13ର ନାଇଁ?
ହଁ, ପୁଣି ଏସି ବି ଭଲ ଅଛି, ଭଲ କଣ୍ଡିସନ୍ ଅଛି।
ଏସି ଫେସି ଚାଲିଛି ରେଡ଼ି?
ହଁ, ଭଲ କଣ୍ଡିସନ୍ ଅଛି।
ଆଜ୍ଞା, ଆଉ ଇଣ୍ଟେରିୟର ବି ପୁରା ରେଡ଼ି ଅଛି। ପାଞ୍ଚ ଜଣ ବସିକି ଯିବେ ଆଉ ନୁହଁ? ଏସି ଫେସି ସବୁ ରେଡ଼ି?
ପୁରା ବଢ଼ିଆ ଅଛି।
ଆଜ୍ଞା, ରନିଂ ତଥାପି କେତେ ହେଇଥିବ ଭାଇ?
ରନିଂ ସେଇ 60,000 ନା 70,000।
ହେଇଥିବ ନୁହଁ? ନେକ୍ସଟ ଦେଖିବା, ଆଉ ଗୋଟେ ବଡ଼ା ଦୋସ୍ତ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା ଏସି ଏସି ବାଲା ଅଛି, ଦୁଇ ହଜାର ହଁ, 2021ର ଅଛି ଇଏ।
ଏସି ବାଲା?
ଏସି ବାଲା ଅଛି।
ରେଟ୍?
ଇଏ ବି 7.80, ସେମ୍ ପ୍ରାଇସ୍ ଅଛି। ୱାନ୍ I4 ଅଛି, ହଁ।
7.80?
I4 model ଅଛି।
ଆଉ ଚକା ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ି ଆସିକି ଦେଖନ୍ତୁ।
ଚକା ପୁରା ଚାରିଟାଙ୍କ ନୂଆ ଟାୟାର ପୁରା ପଡ଼ୁଛି।
କଣ୍ଟା ବି ମରିନି ନାଇଁ?
ନା, ନୂଆ ଟାୟାର ଚାରିଟା।
ରନିଂ କେତେ ହେଇଥିଲା?
ୟାର ରନିଂ 38,000 ନା 40,000, 38,000 ଭିତରେ ଚାଲିଛି।
ଭିତରେ? ସେକେଣ୍ଡ ଟାୟାର ବୋଧେ ପଡ଼ିଛି ନୁହଁ?
ହୁଁ, ନୂଆ ଟାୟାର ପଡ଼ୁଛି।
ସେକେଣ୍ଡ ଟାୟାର। ହଁ, ନେକ୍ସଟ ଏପଟ ସାଇଡ଼ରେ ଟାଟା ଏସି ଅଛି ଆପଣମାନଙ୍କ ପାଇଁ, ଏକ୍ସେଲ୍।
ଏସ୍ର ଏକ୍ସେଲ୍ କଣ୍ଟେନର।
କଣ୍ଟେନର କୋଉ ଇୟର ଭାଇ?
ଏଇଟା 2019ର।
ଚାରିଟା କଣ୍ଟେନର ଅଛି ନୁହଁ? ପାଞ୍ଚଟା?
ପାଞ୍ଚଟା ନା 19ର ଅଛି, 4.5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି।
ଚାରିଟା। ନେଗୋସିଏସନ୍ ହେବ। ଡିଜେଲ ନା petrol?
ହଉ, Diesel.
Diesel, BS6?
ନା, BS4 ନା।
BS4।
Excel BS4।
XL BS4 ରହିବ। କୋଉ ଇୟର ଥିଲା?
ଏଇଟା 19ର, ଦୁଇ ହଜାର ଉଣେଇଶର।
19ର।
ଇଏ ଦୁଇ ହଜାର ଅଠର ଅଛି।
ତା ପାଖରେ ଆଉ ଗୋଟେ ବି 18 ଅଛି। ଇଏ କୋଉ ଇୟର ଭାଇ?
18 ଅଛି ଇଏ ବି 2018, 4 ଲକ୍ଷ 20 ପ୍ରାଇସ୍।
420। ଯେ ଲୋକଙ୍କ ଡିମାଣ୍ଡ ରହିବ କି ଆମକୁ ଦରକାର ନାହିଁ କଣ୍ଟେନର, ଆମେ ଡାଲା କରି ନେବୁ, ହେଇପାରିବ?
ଆମେ ଡାଲା ଚେଞ୍ଜ କରିଦେବୁ।
ଆସିକି ଚଢ଼େଇ ଦେବେ?
ହଁ, ଡାଲା, ହଁ, ଆସି ଚଢ଼େଇ ଦେବୁ। ତାପରଟା ବି ସେ 2018 ଅଛି, ସେମ୍ ପ୍ରାଇସ୍ ଚାରି ଲକ୍ଷ କୋଡ଼ିଏ ଅଛି।
ସେମ୍ ପ୍ରାଇସ୍ 4.20।
ହଁ,
ଭାଇ, ଏଇ ଯେଉଁ ଟାଟା ଏସି ଗୁଡ଼ା ଯଦି ନେବା, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ସେ 80 ଲକ୍ଷ ଭିତରେ ହେଇଯିବ।
ଆସିଲେ ଚାରି ତଳକୁ ରେଟ୍ ଖସିବ?
ନେଗୋସିଏସନ୍ ଅଛି।
ଅଛି ନାଇଁ?
ନେଗୋସିଏସନ୍ ସବୁ ଗାଡ଼ିରେ ଉପରେ ନେଗୋସିଏସନ୍ ଅଛି।
ସବୁ ଗାଡ଼ି ଉପରେ ନେଗୋସିଏସନ୍ ହେଇଛି। ଜାଗା ମୁଣ୍ଡକୁ ଆସନ୍ତୁ, ଗୋଟେ ଥର ଗାଡ଼ି ଚଲାନ୍ତୁ, ଯେ ଠିକ୍ ଠାକ୍ ଲାଗୁଛି ଆଗକୁ କନସିଡର କରିବେ। ଗୋଟେ ମାରୁତି ସୁଜୁକିର ଏଇଟା କ'ଣ ରହିବ ଭାଇ?
ଏଇଟା କେରି ଅଛି, ଡିଜେଲ ଗାଡ଼ି ପୁଣି ଅଛି କେରିର।
କ୍ୟାରି। ଡିଜେଲ?
ହଁ, ଡିଜେଲ ଗାଡ଼ି 2018 ଗାଡ଼ିଟା ଅଛି, 3 ଲକ୍ଷ 70, ତା ଉପରେ ନେଗୋସିଏସନ୍ ଅଛି।
କୋଉ ଇୟର? 18, 3.70।
ହଁ।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି ତା।
ଅଛି। ଡିଜେଲ ଗାଡ଼ି ଆସିକି ଦେଖନ୍ତୁ, ମାଇଲେଜ ବି ଭଲ ଦେଇଦେବ।
ଡିଜେଲ ଗାଡ଼ି।
ତଥାପି ଯଦି କହିବ ଟାଟା ଏସି କ୍ୟାରି ମାଇଲେଜ ତଥାପି କେତେ ଦେଇଦେବେ?
ଡିଜେଲ ଗାଡ଼ି ଟାଟା ଅଛି, 20 ପ୍ଲସ୍ ଭଳିଆ ମାଇଲେଜ୍।
ଆଉ ଇଏ?
ଇଏ ବି ସେ ସେମ୍।
ସେମ୍।
ହଁ।
ଆଉ ଗୋଟେ ଟାଟା ଏସି ଅଛି ଆପଣମାନଙ୍କ ପାଇଁ କଣ୍ଟେନର।
ଏଇଟା ପେଟ୍ରୋଲ ଗାଡ଼ି ଅଛି, ଏଇଟା ପେଟ୍ରୋଲ ଗାଡ଼ିଟା କଣ୍ଟେନର।
ପେଟ୍ରୋଲ। କୋଉ ଇୟର ଥିଲା ଭାଇ?
ଏଇଟା 21ର।
21ର। କେତେ ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ?
ଏଇ ବି ସେମ୍ ପ୍ରାଇସ୍, 4 ଲକ୍ଷ 20 ଅଛି।
420 ଅଛି। ଆସିଲେ ଗୋଟେ ଭଲ ରେଟ୍ ହେବ ନୁହଁ?
ତା ସହିତ ନେଗୋସିଏସନ୍ ହେବ, ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି।
ଆହୁରି ଖସିବ ରେଟ୍। ନେକ୍ସଟ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କଣ୍ଟେନର ST।
ସିଏ ବି ସେମ୍ ପ୍ରାଇସ୍ ଅଛି, ଚାରି ଲକ୍ଷ କୋଡ଼ିଏ ଅଛି, 2018।
420, 18 ନାଇଁ?
ହଁ।
420, 18। ଆପଣ ଚାହିଁଲେ ବି ଡାଲା କରି ନେଇପାରିବେ।
ହଁ, ଡାଲା କଣ୍ଟେନର ବାହାର କରୁ, ଡାଲା ଦିଅ।
ଆଜ୍ଞା, ହେଇପାରିବ। ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ, ଗୋଲ୍ଡେନ୍ କଲର୍ ଗାଡ଼ି, ଗୋଲ୍ଡ ପୁଣି ଗୋଲ୍ଡେନ୍ କଲର୍।
ଆଜ୍ଞା। ଇଏ ବି 2021ର ଅଛି, BS6 model ଅଛି, ଡିଜେଲ ଅଛି, 4 ଲକ୍ଷ 20।
420। କୋଉ ଇୟର ଥିଲା ଭାଇ?
21ର।
ଡିପି 80,000 ଦେଲେ ହେବ?
ହଁ, 80,000 ହେଇଯିବ।
ହେବ। ଏଇ ମାସରେ ଭାଇ ଲୋ ଡିପି କେତେ ଗଲାଣି ଗୋଟେ ଡାଲା ଗାଡ଼ି?
ଲୋ ଡିପି ସେଇ ଯାଇଛି 70,000।
70,000 ଯାଇଛି ନାଇଁ? ପୁଣି ଆସିଗଲା ଆପଣମାନଙ୍କ ପାଇଁ ଅଶୋକ ଲେଲାଣ୍ଡର ଦୋସ୍ତ।
ଏଇଟା ଅଛି ଦୋସ୍ତ ପ୍ଲସ୍ଟା ଅଛି।
ଦୋସ୍ତ ପ୍ଲସ୍।
ଦୋସ୍ତ ପ୍ଲସ୍ ଅଛି।
BS4?
ହଁ, ନା।
BS6?
BS 21ର। ଏ ନା, BS4, ଏଇଟା 19ର ଗାଡ଼ି।
21ର ନା? 19ର BS4।
ହଁ, BS4।
Rate?
ଇଏ ଅଛି 6.5 ଲକ୍ଷ।
6.5। 6.5 ଅଛି, ଆଉ ନେଗୋସିଏସନ୍ ବି ହେଇଯିବ ରେଟ୍ରେ।
ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ କରିକି ନେଇପାରିବେ। ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ, ଗୋଲ୍ଡେନ୍ କଲର୍।
ଏଇଟା ଗୋଲ୍ଡର ଅଛି, 2018 ଅଛି, ଗୋଲ୍ଡ BS4ଟା ଅଛି, ତିନି ଲକ୍ଷ ସତୁରି।
ଭାଇ, କୋଉ ଇୟର? BS4ଟା ମାଣିଆ କେତେ? 370। କୋଉ ଇୟର ଥିଲା ଭାଇ?
18।
18 ନୁହଁ? 370, ଡିଜେଲ।
ଡିଜେଲ।
370, ଡାଉନ୍ ପେମେଣ୍ଟ 70,000, 3 ଲକ୍ଷ ଟଙ୍କା ଲୋନ୍ ହେବ।
70, 70,000, 80,000, ଯାହା ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେବେ ସେତେ ଭଲ।
ହଁ, ସେତେ ଭଲ। 3 ଲକ୍ଷ ଟଙ୍କା ଲୋନ୍ ହେବନି ଗାଡ଼ି ଉପରେ? ହେଇଯିବ।
ଆରାମସେ ହେଇଯିବ।
ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଏ ବି 4.20 ଅଛି, 2021ର, BS6 diesel.
4.20, 21ର। Petrol, diesel, BS6।
Diesel, BS ୟୁରିଆ।
Urea ନୁହଁ? ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ସୁପ୍ରୋ।
ଏଇଟା ସୁପ୍ରୋ ଅଛି ଏପଟ 2018, ଏଇଟା ସେ 3 ଲକ୍ଷ 70, ସିଏ ବି ସେମ୍ ପ୍ରାଇସ୍ ଅଛି।
ସେଇଟା ବି 370, ହ୍ୱାଇଟ୍ କଲର୍ଟା।
ତିନି ସତୁରି, 2019, 18।
18, BS4 ରହିବ ସବୁ ନୁହଁ?
BS4, BS।
18, 370।
ହଁ।
ଇଏ ବି ଆପଣଙ୍କର ଟାଟା ଏସି ଭଳିଆ ଲୋଡ଼୍ ନେଇଯିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଜଗନ୍ନାଥ ମୋଟର୍ସ। ଭାଇ, ଷ୍ଟକ୍ ଏବେ କେତେଟା ଅଛି ଡାଲା ଗାଡ଼ିର?
ଷ୍ଟକ୍ ଏବେ ପ୍ରବଳ ଅଛି।
ପ୍ରବଳ ଅଛି ନୁହଁ? ଆସିକି ଫେରିଯିବେନି।
ଏଇ ନା, ସବୁ ଇଏ ମେଗା ଏକ୍ସେଲ୍ ଅଛି।
ଏଇଟା ଭାଇ କ'ଣଟା? ମେଗା ଏକ୍ସେଲ୍ କୋଉ ଇୟର ରହିବ?
ଦୁଇ ହଜାର 17 ଲାଷ୍ଟ ଅଛି, 3.70।
370। ଫାଷ୍ଟ ଓନର ରହିବ ଭାଇ?
ଫାଷ୍ଟ ଓନର୍।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ।
ଭୁବନେଶ୍ୱର ନମ୍ବର ଗାଡ଼ି, ସେମ୍ ଡେରେ ଓନରସିପ୍ ବି ଚେଞ୍ଜ ହେଇଯିବ।
ଗୋଟେ ଦିନରେ ପେପର ହେବ। ଆଉ ଆମର କ୍ୟାସ୍ ଯିଏ ନେଉଛନ୍ତି ଭାଇ, ଗୋଟେ ଷ୍ଟିଲ୍ ପାଇବେ?
ହଁ, କ୍ୟାସ୍ ନେଲେ ତ ସେମ୍ ଡେରେ ସବୁ ହେଇଯିବ।
ହେବ? ହେଇଯିବ, ପୁରା ଟେନସନ୍ ଫ୍ରି ହେଇକି ନେଇ ଚଲେଇବେ ନାଇଁ? ଏପଟ ସାଇଡ଼୍ରେ ଆହୁରି ଟାଟା ଏସି ଅଛି।
ଏଇଟା ଅଛି, ଇଏ ବି BS4 ଅଛି, 2019ର ଗୋଲ୍ଡ।
ଗୋଲ୍ଡ ରେଟ୍। ଆଉ ଚାରିଟା ଗାଡ଼ି ଅଛି।
ଗୋଲ୍ଡ।
କୋଉ ଇୟର ଭାଇ ଏଇଟା?
ଏଇଟା 2019ର ଅଛି, BS4 ଅଛି, 3 ଲକ୍ଷ 90 ଅଛି।
ଆଣିବା କେତେ? 390, 90,000 ଡିପି, 3 ଲକ୍ଷ ଲୋନ୍।
90,000 କି 80,000 ଦେଲେ ବି ହେଇଯିବ।
ହେଇଯିବ। ଆଉ ଗୋଟେ ବୋଲେରୋ ପିକଅପ୍ ଦରକାର, 1.7 ଟି, କୋଉ ଇୟର ଭାଇ?
1.7। ଏଇଟା 19ର ଅଛି, 19 ଅଛି, BS4 ଅଛି ପୁଣି।
1.7 ଟିଟା। ହଁ, କେତେ ରେଟ୍?
ଏ 7.5 ଲକ୍ଷ।
7.5, 7.5 ଅଛି, ହ୍ୱାଇଟ୍ କଲର୍ ନୁହଁ?
White colour.
White colour, load ବି ବଢ଼ିଆ ନେବ।
Pickup 1.7, extra long ପୁଣି।
Mahindra company, ଏକ୍ସଟ୍ରା ଲଙ୍ଗ, ପୁରା ଫୁଲ୍ ଲୋଡ୍ ନେବ ନୁହଁ?
Full load.
ଭଲ ପଇସା ଇନକମ୍ ହେବ ନୁହଁ?
ପିକଅପ୍ କ'ଣ ଡିମାଣ୍ଡ ନା, ମାର୍କେଟ ଡିମାଣ୍ଡ ଗାଡ଼ି ଆଉ।
ଆଜ୍ଞା, ନିଜ ଗାଡ଼ି ନିଜେ EMI ସୁଝିବା ସାଙ୍ଗରେ ପକେଟ୍ ବି ଗରମ କଲା ଭଳିଆ ଗାଡ଼ି। ଆଉ ଗୋଟେ ଅଛି ଆପଣମାନେ, ଏଇଟା କରିଥିଲେ ଭାଇ?
ଏଇଟା ପେଟ୍ରୋଲ, ପେଟ୍ରୋଲ।
ଏଇଟା ପେଟ୍ରୋଲଟା କୋଉ ଇୟର?
ପେଟ୍ରୋଲଟା ଅଛି, 22ର ଗାଡ଼ି ଅଛି, 4 ଲକ୍ଷ 20।
420, 420ରେ ଆପଣ ପରଚେସ୍ କରିପାରିବେ। ପୁଣି କେଉଁଝର ନମ୍ବରରେ ଅଛି ଆଉ ଗୋଟେ ଟାଟା, ସିଏ ବି କୋଉ ଇୟର?
ଏ ଅଛି, ଇଏ ବି 23ର, 22 ଲାଷ୍ଟ, 23ର ଅଛି, ଇଏ ବି ସେମ୍ ପ୍ରାଇସ୍ ଅଛି, 4 ଲକ୍ଷ।
ସେମ୍ ପ୍ରାଇସ୍? 4.20। ଆଉ ମ୍ୟାଜିକ୍ଟା କେତେ ଦେବେ?
ମ୍ୟାଜିକ୍ଟା ଅଛି 2.60, 15, 15, 2015।
କୋଉ ଇୟର ଭାଇ? ଫଣ୍ଡିଂ ହେବ?
ହଁ।
ହେବ?
ହୁଁ।
2,60,000, 9 ଜଣ ବସିକି ଯିବେ ଆଉ।
BS4, BS4 ଗାଡ଼ି।
କେତେ ଡିପି ଲାଗିବ?
ଇଏ ଲାଗିଯିବ 80-90 ହଜାର ଭିତରେ।
80-90 ହଜାର ଦେଇଦେଲେ ହେଇଯିବ। ଆଉ ଏପଟ ସାଇଡ଼୍ରେ ଅଛି ଆଉ ଗୋଟେ ଆପଣମାନଙ୍କ ST variant, BS4,
ଇଏ BS4, BS4 ଅଛି, HD, 2019ର, 3 ଲକ୍ଷ 90।
390।
390।
କୋଉ ଇୟର ଥିଲା ଭାଇ?
19ର।
19ରେ ଥିଲା। ଆଉ ଫାଷ୍ଟ ଓନର୍?
ଫାଷ୍ଟ ସବୁ ଫାଷ୍ଟ।
ସବୁ ତ ଗାଡ଼ି ଫାଷ୍ଟ ଓନର୍ ନୁହଁ? ଆଉ ଗୋଟେ ଟାଟା ଏସି ମେଗା ଏକ୍ସେଲ୍ ଅଛି, ଗୋଟେ ବଢ଼ିଆ କଲର୍ଟା ପାଉଛନ୍ତି ଆପଣ। ଭାଇ, କୋଉ ଇୟର ଏଇଟା?
ଇଏ ବି 18 ଗାଡ଼ି, 3 ଲକ୍ଷ 80।
380, 380 ଅଛି। ସ୍କ୍ରିନ୍ ରହିଲେ ଡିଲରସିପ୍ର ନମ୍ବର ଦେଇଦେଇଛି। ଫାଷ୍ଟ ଓନର୍ ରହିବ ନା?
ଫାଷ୍ଟ ଓନର୍ ଗାଡ଼ି।
ପେପର ଭାଇ ସେମ୍ ଡେ ହେବ। ଆଉ ଫାଇନାନ୍ସ ପାଇଁ କେତେ ଦିନ ଟାଇମ୍ ଲାଗୁଛି ଭାଇ?
ଫାଇନାଲ୍ ସପ୍ତାହେ ଭିତରେ ହେଇଯିବ, 2 3 ଦିନ ଭିତରେ ହେଇଯାଉଛି।
ସପ୍ତାହ ଭିତରେ ହେଇଯାଉଛି।
କିଛି ଯଦି ଡକୁମେଣ୍ଟ ଯଦି ଠିକ୍ ଠାକ୍ ନ ରହିଲା, ତାହେଲେ ସପ୍ତାହେ ଲାଗିଯାଉଛି।
ହଁ, ତେବେ ଭାଇଙ୍କ ଆଉ ଥରେ ଲୋକେସନଟା ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅ।
ଲୋକେସନ୍, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକ, ହାଇଟେକ୍ ଛକରୁ ସିଧା ଆସିବେ ପୁରୀ ବାଇପାସ୍ ରୋଡ଼। ପୁରୀ ବାଇପାସ୍ ରୋଡ଼ ପାଣ୍ଡା ଛକ ପଡ଼ିବ। ପାଣ୍ଡା ଛକରୁ ହାଫ୍ କିଲୋମିଟର ଆଗକୁ ଆସିବେ, ବାଁ ପଟେ ଟ୍ରୁ ଭ୍ୟାଲୁ, ମାରୁତି ସୁଜୁକିର ଟ୍ରୁ ଭ୍ୟାଲୁକୁ ଲାଗିକି ଜଗନ୍ନାଥ।
ଭାଇ, ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ।
ଯଦି ଜାଗା ନା, ଯଦି ସୋରୁମ୍ ଆଡ୍ରେସ୍ ନ ପାଉଛନ୍ତି, ଯେଉଁଠି ଠିଆ ହେଇଥିବେ, ଆମ ପିଲା ଯାଇକି ଆଣିପାରିବେ, ରିସିଭ୍ କରିବେ।
ଆଜ୍ଞା, ରିସିଭ୍ କରିପାରିବେ। ସବୁ ସୁବିଧା ଉପଲବ୍ଧ ଅଛି।
ସବୁ ସୁବିଧା ଉପଲବ୍ଧ।
ଆସି ଗୋଟେ ଥର ପହଞ୍ଚନ୍ତୁ ଜଗନ୍ନାଥ ମୋଟର୍ସ। ଏଇ ପୂଜା ପାର୍ବଣ ଋତୁରେ 20 ଲିଟର ତେଲ ଫ୍ରି ରହିବ ନାଇଁ?
ଚଳେ।
ପେଟ୍ରୋଲ ହଉ କି ଡିଜେଲ ହଉ।
ସବୁ।
ଆଜ୍ଞା, ଆସି ଗୋଟେ ଥର ଭିଜିଟ୍ କରିପାରିବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।